ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆପଣ ପୌରାଣିକ କଥାରେ ବିଭିନ୍ନ ଜୀବମାନଙ୍କ ବିଷୟରେ ଶୁଣିଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5ଟି ଜୀବ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଜୀବଗୁଡ଼ିକର ନାମ ଶୁଣିଲେ ଆଜି ବି ଲୋକେ ଡରିଯାଆନ୍ତି ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଯେ ଏମିତି ଜୀବ ଏବେ ପୃଥିବୀରେ ନାହାନ୍ତି। ମିଷ୍ଟ୍ରିୟସ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିବା ଭିଉଅରମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି। ତ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ୱେଣ୍ଡିଗୋ। ଏହି ଜୀବର ବର୍ଣ୍ଣନ ଆମକୁ ଆମେରିକାର ପୌରାଣିକ କଥାରେ ଦେଖିବାକୁ ମିଳେ। ଏହି ଜୀବ ଉତ୍ତର ଆମେରିକାର ଜଙ୍ଗଲରେ ରହୁଥିଲା। ଏହି ଜୀବଟି ବହୁତ ଭୟଙ୍କର ଥିଲା ଏବଂ ନିଜ ଭୋକ ମେଣ୍ଟାଇବା ପାଇଁ ସବୁକିଛି ଖାଇଯାଉଥିଲା। କୁହାଯାଏ ଯେ ଏହା ଏକ ମନୁଷ୍ୟ ଥିଲା, ଯିଏ କୌଣସି ଅଭିଶାପ ପାଇ ରାକ୍ଷସ ହେଇଯାଇଥିଲା। କିନ୍ତୁ ଅନ୍ୟ କିଛି ଲୋକଙ୍କ ମତରେ ଏହା ଏକ ଭିନ୍ନ ଜୀବ ଥିଲା। ନମ୍ବର 2, ଗ୍ରୁଡସ୍ଲାଙ୍ଗ। ଏହି ଜୀବ ବିଷୟରେ ପ୍ରଥମେ ଜାପାନରେ ଶୁଣାଯାଇଥିଲା। ଏହି ଜୀବର ଅଧା ଶରୀର ବୁଢ଼ିଆଣୀ ଏବଂ ଅଧା ଶରୀର ମଣିଷର ଥିଲା। ଯେତେବେଳେ କୌଣସି ଲୋକ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା, ତ ଏହି ଜୀବଟି ମଧୁର ଗୀତ ଗାଇ ତାକୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା ଏବଂ ତାପରେ ସେହି ଲୋକକୁ ନିଜ ଜାଲରେ ଫସାଇ ମାରିଦେଉଥିଲା। ନମ୍ବର 3, କ୍ୱାଲୁପାଲିକ୍। ଏହା ମଣିଷ ଭଳି ଦେଖାଯାଉଥିବା ଏକ ଜୀବ ଅଟେ, ଯିଏ ସମୁଦ୍ରରେ ରହୁଥିଲା। ଏହି ଜୀବ ଲୋକଙ୍କ ଉପରକୁ ଆଟାକ୍ କରିବା ପୂର୍ବରୁ ଗୁଣୁ ଗୁଣୁ ସାଉଣ୍ଡ କରିଥାଏ। ଏହି ସାଉଣ୍ଡ ତା'ର ଆସିବାର ଚେତାବନୀ ଥିଲା। ଏହି ଜୀବଟି ମୁଖ୍ୟତଃ ଛୋଟ ପିଲାଙ୍କୁ ଟାର୍ଗେଟ୍ କରୁଥିଲା ଏବଂ ସେମାନଙ୍କୁ ମାରି ଖାଇଯାଉଥିଲା। ନମ୍ବର 4, ଅମିତ। ଏହାକୁ ଇଜିପ୍ଟର ଦେବତା ଅନୁବିସ୍ଙ୍କ ସହିତ ଦେଖାଯାଏ। ଏହି ଜୀବଟି ନିଜର ଭୟଙ୍କର ପ୍ରକୃତି ପାଇଁ ଜଣାଯାଏ। ଏହା ମୁଖ୍ୟତଃ ମଣିଷମାନଙ୍କୁ ମାରି ସେମାନଙ୍କ ହାର୍ଟକୁ ଖାଇଯାଏ। ଏହି ଜୀବକୁ ଇଜିପ୍ଟର ଲୋକ ସବୁଠାରୁ ଅଧିକ ଡରୁଥିଲେ ବୋଲି କୁହାଯାଏ। ନମ୍ବର 5, ସ୍କିନ୍ ୱାଲ୍କର। ଏହି ଜୀବଟିର ଆକାର ଅନ୍ୟ ଜୀବଠାରୁ ବହୁତ ଅଲଗା। ଏହି ଜୀବ ଏହାର ଭୟଙ୍କର ରୂପ ପାଇଁ ଜଣାଯାଉଥିଲା। ଏହି ଜୀବକୁ କିଛି ଲୋକ ରାକ୍ଷସ ବୋଲି ମଧ୍ୟ କହିଥାନ୍ତି। ମଣିଷମାନଙ୍କୁ ଏହି ଜୀବ ଆଗକାଳରେ ଆଟାକ୍ କରି ମାରିଦେଉଥିଲା। କିଛି ଲୋକଙ୍କ ମତରେ ଏହି ଜୀବ ପାଖରେ ଚମତ୍କାରୀ ଶକ୍ତି ଥିଲା, ଯାହାଫଳରେ ଏହା ମନୁଷ୍ୟମାନଙ୍କୁ ଅତି ସହଜରେ ମାରିପାରୁଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏମିତି ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ସମୟ ଲାଗେ, ସେଥିପାଇଁ 1 ସେକେଣ୍ଡ ଟାଇମ୍ ଦେଇ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଏଇ 5ଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଅଧିକ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।